ଆମର ଏଇଟା ଲାଷ୍ଟ ବ୍ୟାଚ୍, ସେଥିପାଇଁ ଆମେ ସମସ୍ତେ ସାଙ୍ଗସାଥି, ଟିଚର୍ ମାନେ ମିଶିକି ଡଙ୍ଗା ଭସାଉଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ଡଙ୍ଗା ଭସା କାର୍ଯ୍ୟକ୍ରମ କାହିଁକି ହୋଇଥାଏ, ଏ ବିଷୟରେ ଜାଣିଛନ୍ତି?
ଏଇଟା ଯେଉଁ ବୋଇତ ନେଇକି ଆମର ସାତ ଭାଇ ଆମର ବୋଇତ ନେଇକି ଯାଇଥିଲେ, ସେମାନେ ଯେଉଁଦିନ ଫେରିଥିଲେ, ସେଇଥିପାଇଁ ଏ ଡଙ୍ଗା ଭସାଟା ଆମେ ପାଳନ କରୁଛୁ।
ନାଇଁ, ଆମେ ବହୁତ ଖୁସି ଯେହେତୁ ଆମକୁ ଏଇଠିକି ଡାକିଛନ୍ତି ଡଙ୍ଗା ଭସାଇବା ପାଇଁ, ତ ବହୁତ ଖୁସି ଅଛୁ। ଏମିତି ସାଙ୍ଗମାନଙ୍କ ସହିତ ଭସେଉଛୁ। ଆଉ ଏଇଟା ଆମ ଦଶମ ଯେହେତୁ ଲାଷ୍ଟ ବର୍ଷ, ଏମିତି ସାଙ୍ଗମାନଙ୍କ ସହିତ ମିଳିତ ହୋଇକି, କେତେ ଟିଚର୍ସ ମାନଙ୍କ ସହିତ ମିଳିତ ହୋଇକି ଆମେ ଏଇ ଡଙ୍ଗା ଭସେଇ ବହୁତ ଖୁସି ଅଛୁ।
କାର୍ତ୍ତିକ ମାସର ଆଜି ରହିଛି ଶେଷ ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଯେଉଁଥିରେ କି କଟକ ଗଡ଼ଗଡ଼ିଆ ଘାଟରେ ରାତି ଯଦି କହିବା ମଧ୍ୟ ରାତିରୁ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲି ରହିଛି। ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ଓର୍ମାସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁନି କୁନି ପିଲାମାନଙ୍କ ଦ୍ୱାରା ପାଖାପାଖି 22,000 ଶାଳପତ୍ରରେ ପ୍ରସ୍ତୁତ ଡଙ୍ଗା କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟ କଲେଜରୁ ପିଲାମାନେ ଆସି ତା ଭସାଉଛନ୍ତି। ସିଧାସଳଖ ଭାବରେ ଆମେ ଗଡ଼ଗଡ଼ିଆ ଘାଟରୁ ଏ ଚିତ୍ର ଦେଖାଉଛୁ, ଯେଉଁଠିକି କୁନି କୁନି ପିଲାମାନେ ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ଆସି ଏ ଯେଉଁ ଡଙ୍ଗା ଭସାଉଛନ୍ତି। କାରଣ ଏ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ନୌବାଣିଜ୍ୟ ସଂସ୍କୃତି ରହିଛି, ତାକୁ ଆଜି ମନେ ପକାଇବାର ଗୋଟେ ସମୟ ଆସିଛି। ଆମେ ପ୍ରତିକ୍ରିୟା ନେବା। ଆପଣ ଡଙ୍ଗା ଭସାଉଛନ୍ତି, କ'ଣ କହିବେ?
ନାଇଁ, ଆମେ ବହୁତ ଖୁସି ଯେହେତୁ ଆମକୁ ଏଇଠିକି ଡାକିଛନ୍ତି ଡଙ୍ଗା ଭସାଇବା ପାଇଁ, ତ ବହୁତ ଖୁସି ଅଛୁ। ଏମିତି ସାଙ୍ଗମାନଙ୍କ ସହିତ ଭସେଉଛୁ। ଆଉ ଏଇଟା ଆମ ଦଶମ ଯେହେତୁ ଲାଷ୍ଟ ବର୍ଷ, ଏମିତି ସାଙ୍ଗମାନଙ୍କ ସହିତ ମିଳିତ ହୋଇକି, କେତେ ଟିଚର୍ସ ମାନଙ୍କ ସହିତ ମିଳିତ ହୋଇକି ଆମେ ଏଇ ଡଙ୍ଗା ଭସେଇ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ଡଙ୍ଗା ଭସାଇଲେ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, କାରଣ ସାର୍, ଦିଦି, ସାଙ୍ଗସାଥି ସହିତ ବାଲିଯାତ୍ରା ମେଳାରେ ଆସିକି ଆମେ ଡଙ୍ଗା ଭସାଉଛୁ।
ଏ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ଅଭିନବ ଉପାୟ କରାଯାଇଛି, ୟାକୁ ନେଇ କ'ଣ କହିବେ?
ସମସ୍ତଙ୍କୁ ତ ଆଗେ ମୋର ଧନ୍ୟବାଦ ଯେ ଆମର ଏଇଟା ଲାଷ୍ଟ ବ୍ୟାଚ୍, ସେଥିପାଇଁ ଆମେ ସମସ୍ତେ ସାଙ୍ଗସାଥି, ଟିଚର୍ ମାନେ ମିଶିକି ଡଙ୍ଗା ଭସାଉଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ଡଙ୍ଗା ଭସା କାର୍ଯ୍ୟକ୍ରମ କାହିଁକି ହୋଇଥାଏ, ଏ ବିଷୟରେ ଜାଣିଛନ୍ତି?
ଏଇଟା ଯେଉଁ ବୋଇତ ନେଇକି ଆମର ସାତ ଭାଇ ଆମର ବୋଇତ ନେଇକି ଯାଇଥିଲେ, ସେମାନେ ଯେଉଁଦିନ ଫେରିଥିଲେ, ସେଇଥିପାଇଁ ଏ ଡଙ୍ଗା ଭସାଟା ଆମେ ପାଳନ କରୁଛୁ।
ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ମନେ ପକାଇବାର ଏ ହେଉଛି ଆଜି ଗୋଟିଏ ଦିନ। ସାର୍, ଆପଣ ପିଲାମାନଙ୍କୁ ନେଇକି ଆସିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ଗୋଟେ ରେକର୍ଡ଼ ସଂଖ୍ୟକ ଡଙ୍ଗା ଭସା ଯାଉଛି, ୟାକୁ ନେଇ ସାର୍ କ'ଣ କହିବେ?
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଶାସନ ତରଫରୁ ବା ଶିକ୍ଷା କଲେକ୍ଟରଙ୍କ ତରଫରୁ ଯେଉଁ ସବୁ କରାହେଇଛି। ଏ ବର୍ଷ ବୋଧେ ପ୍ରଥମ ଏମିତି ପ୍ରକାର ସୁବିଧା କରାହେଇଛି, ବହୁତ ସୁବର୍ଣ୍ଣ ସୁଯୋଗ ଭଳିଆ, ବହୁତ ଆନନ୍ଦଦାୟକ, ବହୁତ ବଢ଼ିଆ ହେଇଛି।
ଆପଣଙ୍କ ବିଦ୍ୟାଳୟ କେତେ ପିଲା ଆସିଲେ?
ଆମ ବିଦ୍ୟାଳୟ ନାଁ ହେଉଛି ନେହେରୁ ନୋଡ଼ାଲ ଉଚ୍ଚ ବିଦ୍ୟାପୀଠ। 40 ପିଲା, 20 ଝିଅ 20 ପୁଅ ଆମ ବିଦ୍ୟାଳୟରୁ ଆସିଛନ୍ତି। ପିଲାମାନେ ଆସି ଖୁସିର ସହିତ ଡଙ୍ଗା ଭସେଇଲେ, ଆଉ ସବୁ ପ୍ରକାର ସୁବିଧା କରିଥିଲା। ପିଲାମାନଙ୍କୁ ପାଣି ଦିଆହେଉଛି, ସବୁ ପ୍ରକାର ସୁବିଧା, ପିଲାମାନେ ଅତି ଖୁସିରେ ପାଳନ କରୁଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି ଦେଖିଲେ?
ଆଜ୍ଞା, ଠିକ୍ ଅଛି। ଫାୟାରମ୍ୟାନ୍ ମଧ୍ୟ ଅଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ।
ପିଲାମାନେ ଯେଉଁ ଆସିଛନ୍ତି ଠିକ୍ ଭାବେ ସୁରକ୍ଷିତ ତ?
ମୁଁ ବୁଲି ଆସିଛି, ପିଲାମାନେ ଦେଖୁଛନ୍ତି।
ଓକେ, ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଅଭିଭାବକମାନଙ୍କର ନେଉଥିଲେ, ଯେଉଁ ଟିଚରମାନେ ରହିଥିଲେ ସେମାନଙ୍କର ନେଉଥିଲେ। ସିଧାସଳଖ ଭାବରେ ଚିତ୍ର ମଧ୍ୟ ଗଡ଼ଗଡ଼ିଆ ଘାଟରୁ ଦେଖାଉଥିଲେ, ଯେଉଁଠିକି କୁନି କୁନି ପିଲାମାନଙ୍କ ଦ୍ୱାରା ଡଙ୍ଗା ଭସା ଯାଉଛି। ଏ ଗୋଟେ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।